ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ମୁଁ ଆପଣମାନଙ୍କୁ ଆଜି ସେକେଣ୍ଡ ରଜ ପଚାରୁଛି।
Second Raja.
Second ରଜରୁ welcome ଜଣାଉଛି। ମୋ ବାଣିଜୀ ଆସିଛନ୍ତି ତ ଆପଣମାନେ ଜାଣିଥିବେ। ରୁଜି, ଟିକେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମୁଁ ମନ୍ଦିର ଯିବା ପାଇଁ, ଆଜି ସେକେଣ୍ଡ ରଜ ସଂକ୍ରାନ୍ତି ଅଛି। ମୁଁ ଯିବି ମନ୍ଦିର ଯିବା ପାଇଁ। ଆମ ମାଇଁ ମୁଁ ଆଉ ରେଡ଼ି ହେଇଛି।
ଆମେ ରେଡ଼ି ହେଇଯାଇଛେ। ଆମେ ରେଡ଼ି ହେଇଯାଇଛେ। ଏବେ ମନ୍ଦିର ଯିବା। ଆମ ଘର ଠାକୁର ପୂଜା ସାରି ଦେଇଛେ। ଏବେ ମନ୍ଦିର ଯିବା ନା ରୁଜି?
ଯିବା।
ଯିବା। ରୁଜିଙ୍କର ଏଇଟା ସେକେଣ୍ଡ ରଜର ଡ୍ରେସ୍। ଏଇଟା ତାଙ୍କ ଲୁକ୍ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣେଇବେ। ମୋର ଏଇଟା ପୁରୁଣା, ଆପଣମାନେ ଦେଖିଥିବେ ପୁରୁଣା।
ହେଲେ ସେଗୁଡ଼ା ଥାଳିରେ ବସେଇ ପକେଇଦେଲନି।
ଆଜି କିସ ତରକାରୀ ହବ ରୁଜି?
ମଟନ।
ଆଜି ମଟନ ହବ, ମଟନ।
ମଟନ ଖାଇବା ଆଜି।
ଖାସି।
କାଟି କୁଟା ଗନେ ଥାଇ ମେଡ଼ିସିନ ବୋଧେ ତ ନା କାହାରିକି ପଠେଇମିନି।
ନା, ଇଏ ବି ଭଲ ଔଷଧ।
ନା, କାନ୍ଦିନି। କାହାକୁ ପଠେଇମି? କାନ୍ଦିନି।
କାହାକୁ ପଠେଇବ?
ଗାଡ଼ି କାହିଁକି ପଠେଇବ ଖେଲେ?
ନା, ତୁ ଖାଇଦେ ତ। ଏମିତି ଡର ଯଦି ପନି ଖତି ଯାଉଥିଲୁ କେନା? ଦେଖାଇଦେ, ଖାଇଦେ।
ଆହୁରି କାଟିଥାନ୍ତା ତିରାଙ୍ଗୁଳି।
ମୁଁ ତ କହିଲି ଯିବନି ଆଉ।
ଏ ଗୁଡ଼।
ସେଗୁଡ଼ା କାଟ ନାକିଛି, ଟିକେ ଛିଡ଼ିଛି ଇଏ।
ଏ ଗୁଡ଼ କାଟିଲା କେମିତି?
ଫଟୋ ଉଠିନେ କିଛି ଆଉ।
ରୁଜି।
ରଜା।
ଇୟୋ ମା, କିସ କହିଲା ଶୁଣିଛ? କହିଲା ମୋର ତ କେହି ବେଳେ କାଟିନି, ଆଜି କାଟିଛି, ବ୍ୟାଣ୍ଡେଜ ପଡ଼ିଛି, ମୋତେ ବଢ଼ିଆ ଲାଗୁଛି। ଟ୍ୟୁସନ୍ ସାର୍ ଆଇବେନି।
ଆଇବନି।
ଟ୍ୟୁସନ୍ ସାର୍ ଆଇବେନି। ମୋର କାଟୁନି କିଏ ନା, ଯେତେବେଳେ ଇଞ୍ଜେକ୍ସନଟା ନେବୁ ସେତିକି ଜାଣିପାରିବୁ ମୁଣ୍ଡ ହେରିକା ଫାଟିବ, ମାରିମି ଜାଣିଛୁ ନା? କହିଲା ମୁଁ ଭାବେ ମୋ ମୁଣ୍ଡ ଫୁଣ୍ଡ ଫାଟୁନି କେନେ। ଆଉ ହଁ, କହୁନାହିଁ। କହିଲା ମୁଁ ଭାବେ ମୋ ମୁଣ୍ଡ ଫାଟୁନି କେନେ, ମୋ ଗୁଡ଼ ଫୁଡ଼ କାଟୁନି କେନେ।
କାଟିନେ ତ ଟ୍ୟୁସନ ହବ ନାହିଁ। ତୁ ତ ବସିବୁ କାଟି ମାଟି ଗଲେ ବେଶୀ ଟ୍ୟୁସନ ହବ। ନା, ନବନି ନା, ଖାଇଦେ। ନବନି ଡାକ୍ତର, ଖାଇଦେ। ଆଉ ମୁଁ କହୁନି ନାହିଁ, ସେ ନବନି, ତୁ ଖାଇସାର।
ତାରେ
ତୋ ଜେଜେମା କଥାର ମୁଁ ନାଇଁ।
ଆଇଲା ବେଳେ କାନ।
ଖାଇସାର।
କେନେ ସିଏ ତ ଚାହୁଁଥିଲା, ସେ ଖୁସି ହଉଥିଲା, ମୋ ଗୁଡ଼ ଟିକେ କାଟିଯାଉ, ଫେର କାନ୍ଦିବ କେନେ?
ତୁ ପରା କହୁଛୁ ମୁଁ ପୁରା କାଟିନି ପାଇଁ ତ କରିବାନି।
ହଁ। ମୁଁ ହଁ, ଟ୍ୟୁସନ୍ ହେମିନି।
ତୁ ଆଉ ଗୋଟେ ଧୋଇ ଦେଇଥିଲୁ ଛୁଆ ପୂଜାରେ। ହଁ।
ତା ବାପା ଆସନ୍ତୁ କହିବି ର। ମୁଁ କାହିଁ କହୁଛି ଆଉ ମୁଁ ମୋତେ ବଢ଼ିଆ ଲାଗିଲା, ମୋ ଗୁଡ଼ କାଟିଗଲା। କେନେ ନା ଟ୍ୟୁସନ୍ ହବ।
କହିଲା ନା।
କହିଲାନି ଏଇଠି।
ତତେ କହିବ। କିଏ ପଚିକି କାନ୍ଦୁନି।
ମା, ମୋ ଛୁଆଟା କହନ୍ତିନି ନା, ମୋ ବାଙ୍କି ନା ଲୋ, ମୋ କାହାକୁ କହିଦେମି ନା, କାହାରିକି କହିମି ନା।
ଦେଖ ଦେଖ, ମୋବାଇଲରେ।
ମୋ ଆଗରେ କହନ୍ତିନି ଓ ବାବା।
ଖାଉନି।
ଖାଇଦେ।
ହ୍ୟାଲୋ, ନମସ୍କାର। ଆପଣଙ୍କୁ ଜଣାଉଛି ଆଜି ମଟନ ହେଇଛି।
ଏପଟକୁ ଆସ, ସେଠୁ ଅନ୍ଧାର ଦେଖାଯାଉଛି।
ଆଜି ମଟନ ଅଛି। ମାଇଁ ମାରିଛି ମିଶିକି ମଟନ।
ମିଶିକି ଆମେ ମଟନ ରାନ୍ଧୁଛେ ଆଜି। ଦେଖିଛ ମଟନ? ମଟନ ଦେଖିଛ, ମଟନ।
ଏଇ ଦେଖନ୍ତୁ, ଆଉ ଇଏ ବେଶୀ ହଉଛି, ମୋ ସାଥିରେ ଲଗଉଛି।
ଓଇ ତୋ ମା।
ମୋ ମା ନୁହେଁ। ତବା ଖାଆନ୍ତୁ। ଆଜି କିସ ହବ ଆଜ୍ଞା?
ଏପଟେ କର, ଏପଟେ କର।
ହଁ, ଏପଟେ
ଲମ୍ବା ବାଟ ସେନା ପକାଅ, ଚିନି ଟିକେ ପକାଅ।
ଚିନି, ଚିନି କେମିତି? ଚିନି କାହିଁକି?
କରିଦେଇଛ ଭିଡ଼ିଓ। ଘରକୁ ଆସିକି ସମସ୍ତେ ଭାବୁଥିବେ ଭାଣିଜୀଟାକୁ ଡାକି ଆଣିକି ମଟନ ରାନ୍ଧୁଛନ୍ତି। ହଁ ନା ଜେରିଜି? ହଁ, ଏଇ କଥା ଭାବୁଥିବେ। ତମେ?
ମୁଁ।
ହୁଁ, ତମେ ବି ଭାବୁଛ ମାଇଁ ଡାକି ଆଣିକି ଭାଣିଜୀଟାକୁ ରୋଷେଇ କରାଉଛନ୍ତି।
ଆଜି ରଜ ପାଇଁ ତ, ଆଜି ତ ରଜ ପାଇଁ ବୋଲି ମୁଁ ମଟନ ଖାଇଥିଲି, ସେଇଠି ମୋ ମାମୁଁ ଘରକୁ ଆସିଥିଲି।
ହଁ, ଆସିଛନ୍ତି, ସେଇଥିପାଇଁ ସିଏ ତାଙ୍କର କହିଲେ, ମାଇଁ, ମୁଁ ଆଜି ମଟନ ରାନ୍ଧା ଶିଖିବି। ସେଥିପାଇଁ ସିଏ ତାଙ୍କର ରାନ୍ଧୁଛନ୍ତି। ହଁ ନା, କହିଦିଅ, ନହେଲେ ପୁଣି ମୋତେ ଖରାପ ଭାବିବେ, କହିବେ ଭାଣିଜୀ ଗୋଟେ ବୋଲି ଭାଣିଜୀ ଆଣିକି ହେଉଛି ରୋଷେଇ କରା ଶିଖଉଛନ୍ତି।
ମୁଁ ଆସିଛି, ମୁଁ ବର୍ତ୍ତମାନ ଆସିଥିଲି ମଟନ ଶିଖିବା ପାଇଁ, କାହିଁକିନା ମୁଁ ମାଇଁ ବାପା ଟିକେ ହେଲ୍ପ କରୁଛି ଆଉ ମଟନ ଖାଇମି ବାସ୍।
ଏ ଆଉ ଗୋଟେ ଛୁଆ ଦେହରୁ ଯାଉନି, ଦେଖ ଦେଇ କାଇଁଲୋ ସିଏ କାଇଁଲୋ? ହେଇ ହେଇ ହେଇ, ବ୍ୟାଣ୍ଡେଜ୍ କରିକି ଆଇଛି। ହେଇ ହେଇ ହେଇ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆମ ଖୁସି ଏବେ ତାର କିଚେନ୍ ଦୁଆର ମୋର ଜଗିଛି। ମଟନ୍ ଏନେ ଟିକେ ଖାଇବ ତ, ସେଇଥିପାଇଁ ସେ ଜଗିଗଲାନି ଆସି। ସେ ବେଶୀ କଥା କିଛି କହୁଛୁ, ବେଶୀ କଥା କିଛି କହୁଛୁ, ବେଶୀ କଥା କିଛି କହୁଛୁ। ଏ ଧର, ତାକୁ ନେଇଯାଏ ଡାକ୍ତର କତିକି। ଆକୁ ଟିଟାନସ୍ ଗୋଟେ ଦେଇତ ହବ।
ହଁ।
ଚାଲ।
ତତେ ଦବାନି, ଯା ବା। ତାପରେ ସିଏ ଆଣେ ନାହିଁ।
ଟମାଟୋ କାଇଁବେ? ଦିଅ ନାଡ଼। ରୁଜି, ଆଜି ମଟନ୍ ଟେଷ୍ଟ ହବା ଦରକାର, ହଁ ତ?
ୟେସ୍।
Yes.
କରିବ।
ୟାମି ହବ, ୟାମି। ମୁଁ କୁଚି ଚିକେନ ଟିକେ। ଆଉ ଟିକେ ପିଆଜ ଜରିବ, ଦେଖ, ଏଠିକି ଆସ।
ଅଣ୍ଡା।
ତମେ ଆସ୍ତେ ଟେକିଦିବ। ଆଳୁ ଦେଇଦେ। ଡ୍ରେସ୍କୁ ପଡ଼ିନି ତ?
ନା ନା, ଡ୍ରେସ୍ ପଡ଼ିନି।
ଏଇନ।
ଏଇ ମୁଣ୍ଡରେ ଦେଖ ତ।
ତୁ ପରା କହିଲୁ ତୋ ବାପା ପୋଛି ଦେଇଛନ୍ତି ବୋଲି।
ତମେ କହିଲେ ପରା ହାତ ଦେଇକି ପୋଛି ଦେଲ ନିଜେ, ଆଜି କହୁଛ।
ରୁଜି, ଆଳୁ ଦେଇଦିଅ।
ମାଂସ ଜଲ୍ଦି କର।
ମାଂସ ଜଲ୍ଦି କର, ଆସିଗଲା ସେ।
ରୁହ ତ, ତମର ଇଏ
ପୋକ ଲାଗିଲା କି?
ମତେ ଇଏ ଆସିଲାନି।
ସବୁ ଆଳୁ ଦେଇ ଦେଇଛ। ଟେଷ୍ଟ କେମିତି ହେଇଛି ଆଜି? ରୁଜି ଜାଣିଛୁ, ଭଲ ହଉଛି ନା?
के बैकलॉग्स को क्लियर करो, माँ बाप को खुश करो।
ମୁଁ କାଢ଼ି ପକେଇଛି ଚିନି।
सोचना तो पता नहीं कैसे सीखा।